ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ପନିର କୋବି। ଆଉ ଚାଲନ୍ତୁ, ତା ସହ ସୁନ୍ଦର ଗପଟିଏ ବି ଶୁଣେଇବି। ରେସିପି ଦେଖି ଦେଖି ମୋ ଗପଟିଏ ବି ଶୁଣନ୍ତୁ। ଆଉ ଗପଟି ହେଉଛି ଧନୀ ଶାଶୁର ଗରିବ ବୋହୂ। ମାଳତୀ ଅନେକ ବାଛି ବାଛି ବୋହୂଟିଏ ଘରକୁ ଆଣିଛି। ବୋହୂଟି ଦେଖିବାକୁ ଯେମିତି ସୁନ୍ଦର, ସେମିତି ଗୁଣବତୀ। ଆଉ ବୋହୂଟିର ସବୁ କଥା ବି ଶୁଣନ୍ତି। ସେ ମାଳତୀର କଥା ଯାହା କହେ, ବୋହୂ ସବୁ ଶୁଣେ। ଗରିବ ଘରୁ ବୋହୂଟିଏ ଆଣିଛି। ମାଳତୀ ଯେତେବେଳେ ଯେଉଁ କଥା କହେ, ବୋହୂଟି ସେତେବେଳେ କଥା ମାନିବାକୁ ବାଧ୍ୟ, କାହିଁକି ନା ସେ ଗରିବ ଘରୁ ଆସିଛି। ଆଉ ମାଳତୀ ସବୁବେଳେ ସବୁ କଥାରେ ବରାଦ ଦିଏ, ବହୁତ ବି ଦୁଷ୍ଟ ଥିଲା। ଆଉ ମାଳତୀ ଦିନକର କଥା ହେଇଛି କ'ଣ ନା, ମାଳତୀର ଝିଅ ପାଠ ପଢ଼ି ବିଦେଶରୁ ଆସୁଛି। ମାଳତୀ ବୋହୂକୁ ଡାକିଲା, କହିଲା, ଆଲୋ ମାନି, ମାନି, ଶୁଣୁଛୁ ନା ନାହିଁ ମ? କୁଆଡ଼େ ମରିଗଲୁ ନା କ'ଣ? ଆଇଲୁ। ବୋହୂ କହୁଛି, ଆଜ୍ଞା ମା, କ'ଣ କୁହନ୍ତୁ? ନା, ମୋ ଝିଅ ବିଦେଶରୁ ପାଠ ପଢ଼ିକି ଘରକୁ ଫେରୁଛି, ଆଉ ତା ପାଇଁ ଭଲ ଭଲ ରୋଷେଇ କର। ବୋହୂ ରୋଷେଇ ଘରକୁ ଗଲା। ଆଉ ଗଲା, କହିଲା, କ'ଣ ଭଲ ସବୁ ରୋଷେଇ କରିବି? ଶାଶୁ ମା ତ ବରାଦ ଦେଲେ, କ'ଣ ଭଲ ସବୁ ରୋଷେଇ କରିବି? ଫ୍ରିଜ୍ ଖୋଲିକିନି ଦେଖିଲେ। ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ କିଛି ପନିର ଅଛି। ଆଉ ଭାବିଲା, ଏ ପନିରରେ କିଛି ଗୋଟେ ଆଇଟମ୍ କରିଦେବି, ମୋ ନଣନ୍ଦକୁ ଭଲ ଲାଗିବ। ତା ସହିତ ଗୋଟେ କୋବି ବି ଥିଲା। କୋବିକି ବି ଏମିତି କାଟିଦେଲା। କାଟି ଦେଇକିନି ସବୁ ଯୋଗାଡ଼ କରିନେଲା। ଆଉ ନଣନ୍ଦ କିଛି ସମୟ ପରେ ଆସିବେ। ମାନି ସେଇଠୁ ରୋଷେଇ କରିବାରେ ଲାଗିଲେ। କହିଲେ, ଆରେ, ମୋତେ ତ କିଛି ରୋଷେଇ ଭଲସେ ମୁଁ ଶିଖିନାହିଁ, ମୁଁ କ'ଣ କରିବି? ଏତିକିବେଳେ ମୋ ସ୍ୱାମୀ ବି ତାଙ୍କ ଅଫିସ୍ କାମରେ ଯାଇଛନ୍ତି ବାହାରକୁ। ଆଉ ମନେ ମନେ ଭାବିଲେ, କେମିତି ମୁଁ ରୋଷେଇ କରିବି? ଏ ତ ଭଲ କି ମୋତେ ରୋଷେଇ ବି ଆସେ ନାହିଁ। ଆଉ ମନେ ପଡ଼ିଗଲା, ସ୍ୱାମୀ ଦେଇଥିଲେ ତାକୁ ମୋବାଇଲଟିଏ। ମୋବାଇଲଟିଏ ରଖିଥିଲେ। ଆଉ ସ୍ୱାମୀ ବି ଶିଖେଇ ଦେଇଥିଲେ ସବୁ କଥା, ଏମିତି ଚଲେଇବୁ, ସେମିତି ଚଲେଇବୁ, ୟୁଟ୍ୟୁବରେ ଏମିତି ରୋଷେଇ ସବୁ ଦେଖିକି ରୋଷେଇ କରିବୁ। ଆଉ ମାନିର ସବୁ କଥା ମନେ ପଡ଼ିଲା। ଚାଲିଲା ମୋବାଇଲ ଦେଖିବାକୁ। ୟୁଟ୍ୟୁବରେ କିଛି ସର୍ଚ୍ଚ କଲା ଆଉ ରୋଷେଇ ହିଁ ବାହାର କଲା। ଲାଗିଲା ରୋଷେଇ କରିବାକୁ। କୋବିକି ଛାଣିବାରେ ଲାଗିଲା। ମାନି ସେଇଠୁ ଡରି ଡରି ରୋଷେଇ କରୁଥାଏ, କାଳେ କେଉଁଠି ଭୁଲ ହେଇଯିବ। ଆଉ ମାଳତୀ ସେତିକିବେଳେ ଡାକେ। ମାଳତୀ ଡାକେ, ମାନି, ମାନି। ମାନି ସେଇଠୁ ଚମକି ପଡ଼ନ୍ତି, ବୋପା, ମୋ ଶାଶୁ ଆଇଲେଣି, କାଳେ କ'ଣ ଖରାପ ଭାବିବେ, କହିବେ ମୋବାଇଲ ଦେଖିକି ରୋଷେଇ କରୁଛୁ, ଆଉ ଯଦି କିଛି ଖରାପ ହେବ। କହୁ କହୁ ମାଳତୀ ସେଇଠୁ ବୋହୂ ହାତରେ ମୋବାଇଲ ଟିକି ଦେଖିଦିଅନ୍ତି। କହନ୍ତି, ଆରେ, ତୁ ଏତେ ଦାମିକିଆ ମୋବାଇଲ କେଉଁଠୁ ପାଇଲୁ? ନା ମା, ତମ ପୁଅ ଗଲାବେଳେ ମୋତେ ଦେଇଯାଇଛନ୍ତି। ନା, ହଁ ହଁ, ଗରିବ ଘରୁ ତ ଆଇଛୁ, ଆଉ କିଛି ଦେଖିନଥିଲୁ, ଚାହିଁନଥିଲୁ, ଏଇଠି ସବୁ ଦେଖେ, ମୋ ପୁଅକୁ ଶିଖେଇକିନି ସବୁ କରିପକା। ବୋହୂକୁ ଏମିତି ସବୁ କଥା କହି ମାଳତୀ ସେଠୁ ପଳେଇଲେ। ବୋହୂ ସେଇଠୁ କୋବିଟାକୁ ଛାଣିକିନି କାଢ଼ିଦେଲେ। ଆଉ ମନ ଦୁଃଖ ବି କଲେ। କହିଲେ, ମୋ ଶାଶୁ ଏତେ କଥା କହୁଛନ୍ତି, ମୁଁ ଗରିବ ଘରୁ ଆସିଛି ବୋଲି ସବୁବେଳେ ଶୁଣଉଛନ୍ତି, ଆଉ ମୁଁ କ'ଣ କରିବି? ସବୁ ତ ସହିବାକୁ ପଡ଼ିବ। ଏମିତି କହିକିନି ଆସ୍ତେ ଆସ୍ତେ ସବୁ ରୋଷେଇ କରୁଥାନ୍ତି। ପନିର ଟିକେ ବି ଛାଣିବାରେ ଲାଗିଲେ ସେ। ମାନି କହୁଥାଏ, ବିଦେଶରେ ରହି ମୋ ନଣନ୍ଦ କେତେ ଭଲ ଭଲ ଖାଇବା ଖାଉଥିବେ, ଏ ଖାଇବା କ'ଣ ତାଙ୍କ ମନକୁ ଆସିବ? ତଥାପି ମାନି ସବୁ ଭଲସେ ରୋଷେଇ କରୁଥାଏ। ଆଉ କହୁଥାଏ ମନେ ମନେ, କେତେବେଳେ ମୋ ନଣନ୍ଦ ରାଣୀ ଆସିବେ, ତା ବାଟ ଚାହିଁକି ମୁଁ ବଇଛି। ମାନି ମୋବାଇଲ ଦେଖି ରୋଷେଇ କରୁଥାଏ। କହୁଥାଏ, ଆରେ, ଇଏ ତ କ'ଣ ଟମାଟର ସକ୍ସ, ଚିଲି ସକ୍ସ ପକାଉଛି, ହେଲେ ମୋ ପାଖରେ ତ ନାହିଁ। ଅଇକା ଶାଶୁକୁ ଯଦି କହିବି ଆଣିବାକୁ, ମୋ ଶାଶୁ ଜମା ଆଣିବେନି। ମୋ ଉପରେ ସିନା ଧନୀ, ଭିତରେ ଭାରି ଗରିବ ସେ। ଏମିତି କହିକିନି ଟମାଟର 2ଟା ମାନି ନେଇ ଆଇଲା, ଲଙ୍କା ଟମାଟରକୁ ସକ୍ସ କରିବ ବୋଲି। ମାନି କହୁଛି, ବା, କେଡ଼େ ସୁନ୍ଦର ସକ୍ସଟିଏ ମୋର ରେଡ଼ି ହେଇଗଲା, ଆଉ ସକ୍ସ କ'ଣ ଦରକାର? ଏପଟେ ମାନିର ସବୁ ପନିର ଛଣା ସରିଗଲା। ମାନି ମନେ ମନେ ଭାବୁଛି, ଆରେ, ମୁଁ ତ ଆଜି ପିଆଜ ରସୁଣ ଖାଇବିନି, କ'ଣ କରିବି? ଆଉ ନଣନ୍ଦ କ'ଣ ବିନା ପିଆଜ ରସୁଣରେ ଖାଇବାକୁ ଭଲ ଲାଗିବ? ଆଉ ଆଜି ହେଉଛି ମୋର ଜନ୍ମାଷ୍ଟମୀ, ଆଜି ମୁଁ ଓଷା କରିଛି। ମାନି ସେଇଠୁ ଅଦା ଜିରା ବଟା ଦେଇକିନି ପନିରକି କରେ। ଶାଶୁକୁ କହନ୍ତି ନାହିଁ, କାଳେ ଶାଶୁ ପାଟି କରିବେ। ବିନା ପିଆଜ ରସୁଣରେ କଲେ ତାଙ୍କ ଝିଅକୁ କାଳେ ଭଲ ଲାଗିବନି। ହେଲେ ମାନି ମନେ ମନେ ଏମିତି ରୋଷେଇ କରୁଥାଏ, ଭାବୁଥାଏ, ହେଲେ ବି ଆଜି ମୁଁ ବିନା ପିଆଜ ରସୁଣରେ କରିବି ସବୁ ରୋଷେଇ। ଏମିତି ମାନି ସବୁ ମସଲା ପକେଇ କଷିବାରେ ମସଲାକୁ ଲାଗିଲେ। ଭଲସେ କଷୁଥାନ୍ତି ମସଲାଟାକୁ, କାଳେ ନଣନ୍ଦକୁ ଭଲ ଲାଗିବନି, ଟେଷ୍ଟି ନ ଲାଗିଲେ ନଣନ୍ଦ କାଳେ ରାଗିବେ, ଆଉ ମାଳତୀ ବି କେତେ କଥା କହିବ ତାକୁ। ମାନି ସେଇଠୁ ମୋବାଇଲ ଦେଖିକିନି ସବୁ ଗୋଟି ଗୋଟି ମସଲା ପକଉଥାଏ। ଭଲସେ ପକେଇକିନି ରୋଷେଇ କରିବାରେ ଲାଗିଲା। ଲଙ୍କାଗୁଣ୍ଡ ଅଳ୍ପ ଦେଲା, କାଳେ ସେ ପନିର ତରକାରୀ ରାଗ ହେଇଯିବ, ବେଶୀ ରାଗ ଖାଇଲେ ନଣନ୍ଦ କାଳେ ପାଟି କରିବେ, ତାଙ୍କ ପାଟି ପୋଡ଼ିବ। ଆଉ ଏମିତି କହିକିନି ସବୁ ରୋଷେଇ କରିବାରେ ସେ ଲାଗିଲା। ମସଲାଟାକୁ ଭଲସେ କଷିଲା। ତାକୁ କଷି କଷି ବହୁତ ତା ତେଲ ଅଂଶ ଛାଡ଼ିବା ଯାଏଁ କଷୁଥାଏ। ମାନି ସେଇଠୁ ମୋବାଇଲ ଦେଖିକି ଭଲସେ ରୋଷେଇ କରୁଥାଏ। ଭଲସେ ରୋଷେଇ ତାର ଅଧା ହେବାକୁ ହେଲାଣି। ଏବେ ମସଲା କଷା ହେଇଗଲାଣି। ତା ଦେହରେ କି ଆଳୁ ଛଣା ହେଇଥିଲା, କୋବିକି ପକେଇ ଦବ। ମାଳତୀ ସେଇଠୁ ବାହାରେ ତା ଝିଅକୁ ଅନେଇକି ବଇଥାଏ। କିଛି ସମୟ ଗଲା, ବାହାରେ ଗାଡ଼ି ଶବ୍ଦ ଶୁଭିଲା। ମାଳତୀ ସେଇଠୁ ଦେଖେ ତ ତା ଝିଅ ଆସୁଛି। ଝିଅ ଆସୁଛି, ଓହ୍ଲେଇ ପଇଲା ଯେମିତି କହିଲା, ଆରେ ମୋ ମା ଆସିଗଲା। ଆଉ ମାଳତୀ ସେଇଠୁ ବୋହୂକୁ ଡାକିଲା, ମାନି, ମାନି, ଆଉ କିଛି ଥଣ୍ଡା ଫଣ୍ଡା ନେଇକିନି ଆସେ, ଆଉ ମୋ ଝିଅ ଆସିଲାଣି। ସେଇଠୁ ବୋହୂ ସେଇଠୁ ଅଧା ରୋଷେଇ ଛାଡ଼ିକିନି ନଣନ୍ଦ କତିକିନି ଗଲେ। ନଣନ୍ଦ ସେଇଠୁ ଘରକୁ ଗଲେ, ଦେଖିଲେ ଭାଉଜ ଠିଆ ହେଇଛନ୍ତି। ଭାଉଜ ଭାବୁଛନ୍ତି, ନଣନ୍ଦ କାଳେ ମୋର ବେଶୀ ରାଗି ହୋଇଥିବେ, ଆଉ କାଳେ ମୋତେ କ'ଣ କହିବେ। ଏହା କହିକିନି ମନେ ମନେ ଭାବିକିନି ସେଇଠି ଠିଆ ହେଇଛନ୍ତି। ହେଲେ ନଣନ୍ଦ ଯାଇକିନି ଭାଉଜର ମୁଣ୍ଡିଆ ମାଇଲା, ମାଆଙ୍କର ବି ମାଇଲା। ଭାଉଜ ଦେଖିକିନି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୋ ନଣନ୍ଦ ବାହାରେ ରହିକିନି ଏତେ ବୁଦ୍ଧି ସୁଦ୍ଧି ମୁଣ୍ଡରେ, ଆଉ ଯାହା ହଉ ଭଲ ନଣନ୍ଦଟିଏ ମୋର, କିଛି ମୋତେ କହିବେନି ତାହେଲେ। ନଣନ୍ଦ ସେଇଠୁ ଘର ଭିତରକୁ ଗଲେ। ମା ଝିଅ କଥାବାର୍ତ୍ତା ହେଲେ। ନଣନ୍ଦ କହିଲେ, ମା, ମୋତେ ଜୋରସେ ଶୋଷ ଲାଗିଲାଣି, କ'ଣ ଟିକେ ଭାଉଜକୁ କହ ଆଣିବ। ମାଳତୀ ଡାକିକି ବୋହୂକୁ କହନ୍ତି, ବୋହୂ, ତା ପାଇଁ ଟିକେ କ'ଣ ନେଇକି ଆ। ବୋହୂ ସେଇଠୁ ଥଣ୍ଡା ନେଇକି ଆସନ୍ତି। ନଣନ୍ଦ ତାକୁ ପିଅନ୍ତି। କହନ୍ତି, ଯା, ମୋ ଝିଅ ପାଇଁକି କିଛି ଛଣାଛଣି କରିକି ଆଣିବୁ। ନଣନ୍ଦ ସେତିକି ବେଳେ କହୁଛନ୍ତି, ନା ନା ମା, ମୁଁ ଆଜି ଜନ୍ମାଷ୍ଟମୀ କରିଛି। ମା କହୁଛନ୍ତି, ଆଁ, ତୁ ବାହାରେ ରହିକିନି ବି ଏତେ ଓଷା ବାର କରୁଛୁ ନା? ହଁ, ମୁଁ ବି ବାହାରେ ରହିକିନି ଓଷା ବାର କରୁଛି। ଆମ ଚାଲିଚଳଣି, ଆମ ପରମ୍ପରା କେବେ ମୁଁ ଭୁଲିବିନି ବୋହୂ। ଶାଶୁ ବୋହୂ ନଣନ୍ଦ ଏମିତି କଥା ହେଲେ। ବୋହୂ କହୁଛି, ଯାହା ହଉ ମୋ ନଣନ୍ଦ ରାଣୀ ମୋ ମନ କଥା ବୁଝିପାରୁଛନ୍ତି।